ପିଲାମାନେ, ପ୍ରଥମ ସ୍ତରର ଏଇ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପ ତ ସରିଯାଇଛି। ତାପରେ ଆମର ଆସିଲା ସହଯୋଗାତ୍ମକ ଶିକ୍ଷଣ ସୋପାନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ସମସ୍ତଙ୍କୁ ସ୍ୱାଗତ। ଆସ, ଏଇ ଗଣିତର ଉତ୍କର୍ଷର ନବମ ଶ୍ରେଣୀର ଆଉ କିଛି ଆମେ ଅଧିକ ଜାଣିବା। Good morning, students. This is Dr. Amaresh Patnaik from Amaresh Classes, the YouTube channel. ତ ଆଜିର ଉତ୍କର୍ଷ କାର୍ଯ୍ୟକ୍ରମ ନବମ ଶ୍ରେଣୀର ଗଣିତକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆରମ୍ଭ କରିବା କାର୍ଯଫର୍ଦ୍ଦ 18। ଏଇଥିରେ ଆମେ ଜାଣିବା ପଲିନୋମିଆଲର ଧାରଣା। କ'ଣ ଜାଣିବା? ପଲିନୋମିଆଲର ଧାରଣା ବିଷୟରେ ଆମେ ଜାଣିବା। ତ ପ୍ରଥମେ ଦେଖ, 1 ନମ୍ବରରେ ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ମଧ୍ୟରୁ ପଲିନୋମିଆଲ ଗୁଡ଼ିକ ଚିହ୍ନଟ କର। ଏଇ ଯେଉଁ ପଲିନୋମିଆଲ ଗୁଡ଼ିକ, ଏଟାକୁ ଚିହ୍ନଟ କିଭଳି କରିବା ନା -1 by x, x square, 7x, 5x ର ଘାତ -3, 9 ଆଉ 0। ଏତିକିରେ ଆମେ କେବଳ ଚିହ୍ନଟ କରିବା ପଲିନୋମିଆଲ ଗୁଡ଼ିକ। ସେଗୁଡ଼ିକ କିଏ କିଏ? X square, 7x, 9 ଆଉ 0। ଆମେ ଯେଉଁ ଧାରଣା ଦେଇଥିଲେ ପଲିନୋମିଆଲର, ସେଇ ଧାରଣା ଅନୁସାରେ ଆମେ ନିର୍ମାଣ କରିଦେଲେ x square, 7x, 9 ଆଉ 0। ୟାକୁ ଛାଡ଼ିଦେଲେ ଆହୁରି କିଏ ରହିଲା? ଏଇଠି ଆମର ବିଯୁକ୍ତାତ୍ମକ ରହିଲା -1 ବାଇ ଏକ୍ସ, ଏଇଠି ମଧ୍ୟ 5x ଘାତ -3, ଏଗୁଡ଼ିକ ନୁହେଁ। 2 ନମ୍ବର ଯିବା। 2 ନମ୍ବର ଦେଇଛି ନିମ୍ନ ପଲିନୋମିଆଲ ଗୁଡ଼ିକର ଘାତ ସ୍ଥିର କର। ଆମର ଏଠାରେ ଘାତ ସ୍ଥିର କର ଅର୍ଥାତ୍ ଏହି ପଲିନୋମିଆଲ ଗୁଡ଼ିକରେ ସର୍ବାଧିକ ଘାତ ଯାହାର ଥିବ, ସେ ପଲିନୋମିଆଲର ଘାତ ସେଇଟା ହିଁ ହେବ। ଏତିକି ଆମେ ଆଗରୁ ଜାଣିଛେ। ତ ସେ ଅନୁସାରେ 1 ନମ୍ବର ଦେଖ, x square plus x plus 1 ଦେଇଛି। ଏଥିରେ ଏକ୍ସର ଘାତ 1, 1ର ଘାତ ତ ଜାଣିଛ, ଏକ୍ସର ଘାତ 1 ଆଉ ଏଇଠି ଏକ୍ସର ଘାତ ଏକ୍ସ ସ୍କୋୟାରରେ 2। ଯେହେତୁ x square plus x plus 1ରେ ସର୍ବାଧିକ ଘାତାଙ୍କ ରହିଲା 2, ତେଣୁ ଏଇ ପଲିନୋମିଆଲ ଗୁଡ଼ିକର ଘାତ କେତେ ରହିଲା? ଏଇ ପଲିନୋମିଆଲର ଘାତ ରହିଲା 2। ଦ୍ୱିତୀୟଟି ଦେଖ, x square minus 3x plus x cube by 3 plus 2। ଏଥିରେ ସର୍ବାଧିକ ଘାତ ରହିଲା କିଏ ନା 3। ଯଦି ଏକ୍ସ କ୍ୟୁ ରହିଲା, ଏକ୍ସ କ୍ୟୁ ହେଉଛି ସର୍ବାଧିକ ଘାତ, ତେଣୁ ଇଏ ରହିଲା କେତେ ନା ଘାତ ହେଉଛି 3। ତୃତୀୟଟି ଦେଲା y five, y to the power 5 ଆଉ ୱାଇର ଘାତ 5 ମାଇନସ୍ 3 ୱାଇର ଘାତ 2 ପ୍ଲସ୍ 4 ୱାଇର ଘାତ 3 ପ୍ଲସ୍ 7। ଏଥିରେ ୱାଇର ଘାତ 2 ରହିଲା, ୱାଇର ଘାତ 3 ରହିଲା, ୱାଇର ଘାତ 5 ବି ରହିଲା। ତେଣୁ ସର୍ବାଧିକ ଘାତାଙ୍କ କିଏ ନା ୱାଇର ଘାତ 5 ଅଛି। ତେଣୁ ପଲିନୋମିଆଲର ଘାତ କିଏ ନା ପଲିନୋମିଆଲ ଘାତ ହେଉଛି 5। ଚତୁର୍ଥଟି ଦେଖ, y four x square y plus 3। ଏଥିରେ ଏଇଠି ୱାଇର ଘାତ 1, ଏକ୍ସର ଘାତ 2 ଏବଂ 4ର ଘାତ ଏଇଠି 4 ଅଛି। ତେଣୁ ଏ ପଲିନୋମିଆଲର ଘାତ କେତେ ନା ପଲିନୋମିଆଲ ଘାତ 4 ଅଟେ। ତାପରେ 3 ନମ୍ବର, ନିମ୍ନ ପଲିନୋମିଆଲ ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର। କେତୋଟି ପଦ ଅଛି ଦେଖ। ପ୍ରଥମେ ଦେଇଛି 1 ନମ୍ବରରେ x plus y, x plus y। ତାପରେ 3 ନମ୍ବର, ନିମ୍ନ ପଲିନୋମିଆଲ ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର। ପ୍ରଥମଟି ଦେଖ, ଏକ୍ସ ପ୍ଲସ୍ ୱାଇ, ଏଥିରେ ପ୍ରଥମ ପଦଟି, ଦ୍ୱିତୀୟ ପଦଟି, ତେଣୁ ପଦ ସଂଖ୍ୟା ହେଲା 2। 2x plus x square minus 3, ତିନୋଟି ପଦ ରହିଲା, ତେଣୁ ପଦ ସଂଖ୍ୟା ହେଲା 3। X cube minus 2x square plus 7 by 2, 1, 2, 3, ପଦ ସଂଖ୍ୟା 3। X cube 3x square minus x 9, ପଦ ସଂଖ୍ୟା 4। 5x square 7x minus 3 by 2, ପଦ ସଂଖ୍ୟା 3। ଏଭଳି 4 ନମ୍ବର ଦେଖ, ଗୋଟିଏ ଶୂନ୍ୟଘାତୀ ପଲିନୋମିଆଲର ଉଦାହରଣ ଦିଅ ଯାହାର ଘାତ ଶୂନ ଥିବ। ଅର୍ଥାତ୍ ଏଇଠି କେଉଁ ଅଜ୍ଞାତ ରାଶି ନଥିବ, କେବଳ ସଂଖ୍ୟାଟିଏ ଥିବ। ଅର୍ଥାତ୍ 5ର ଘାତ କେତେ ନା 0। 5 ହେଉଛି ତାର ଉଦାହରଣ। ଗୋଟିଏ ଦୁଇ ଘାତୀ ଦ୍ୱିପଦୀ ପଲିନୋମିଆଲର ଉଦାହରଣ ଦିଅ। ଦୁଇ ଘାତ ଥିବ ଆଉ ଦୁଇଟା ପଦ ଥିବ। ଗୋଟିଏ ଅଜ୍ଞାତ ରାଶି ରଖିବା, ଗୋଟିଏ ସଂଖ୍ୟା ରଖିବା। ଆମେ ଏଇଠି ୱାଇ ସ୍କୋୟାର ନେଇପାରିବା, ଜେଡ୍ ସ୍କୋୟାର ନେଇପାରିବା, ଏକ୍ସ ସ୍କୋୟାର ନେଇପାରିବା, ଏକ୍ସ କ୍ୟୁ ନେଇପାରିବା।
ସେ ଦେଇଛି ଦୁଇ ଘାତି ଆଉ ଦୁଇ ପଦୀ, ତେଣୁ ଆମେ ଏକ୍ସ କ୍ୟୁ ନେଇପାରିବାନି, ଏଇଠି ଏକ୍ସ ସ୍କୋୟାର ନେଇପାରିବା, ୱାଇ ସ୍କୋୟାର ନେଇପାରିବା। ତ ଏକ୍ସ ସ୍କୋୟାର ପ୍ଲସ୍ 5 ଲେଖିପାରିବା, 10, 17, 20, 25 ଯାହା ବି ସଂଖ୍ୟା ଦେଇପାରିବା। ତେଣୁ ଗୋଟିଏ ଦୁଇ ଘାତି ଦୁଇ ପଦୀ ପଲିନୋମିଆଲର ଉଦାହରଣ ଏକ୍ସ ସ୍କୋୟାର ପ୍ଲସ୍ 5। ଦୁଇ ଘାତି ତ୍ରିପଦୀ ପଲିନୋମିଆଲର ଉଦାହରଣ 2x² minus 3x plus 1। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। 2x² ଗୋଟିଏ ପଦ, ମାଇନସ୍ 3x ଗୋଟିଏ ପଦ, ପ୍ଲସ୍ 1 ଗୋଟିଏ ପଦ। କିନ୍ତୁ ପ୍ରଥମେ ଦୁଇ ଘାତି ଆଉ ତ୍ରିପଦୀ। ଘାତ ଯେହେତୁ 2 ଅଛି, 2x² ହେଉଛି ଗୋଟିଏ ଘାତ। ଗୋଟିଏ ଏକ ଘାତି ମନୋମିଆଲର ଉଦାହରଣ ଦିଅ। ଏକ ଘାତ ହେଇଥିବ ଆଉ ତାର ମନୋମିଆଲ ହେଇଥିବ। ଗୋଟିଏ ଘାତ ହେଉଛି 2x କେବଳ ରହିବ। ଗୋଟିଏ ଚାରି ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲର ଉଦାହରଣ ଦିଅ। ଚାରିଟା ପଦ ଥିବ, ତିନିଟା ଘାତ ଥିବ। ତ 4x³ minus 2x² plus 3x plus 5। 4x³ ଗୋଟିଏ ପଦ, ମାଇନସ୍ 2x² ଆଉ ଗୋଟିଏ ପଦ, ତୃତୀୟ ପଦ 3x, ଚତୁର୍ଥ ପଦ 5। ଏହାର ଘାତ 0, 1, 2 ଆଉ 3। ଗୋଟିଏ ଚାରିପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲର ଉଦାହରଣ ହେଲା 4x³ minus 2x² plus 3x plus 5। ଏ ପଲିନୋମିଆଲର ଧାରଣା ତ ଆମମାନଙ୍କୁ ମିଳିଗଲା। ଏଇଭଳି ଆଉ ବହୁତ ଗୁଡ଼ିଏ ପ୍ରଶ୍ନ ନିଜେ ତିଆରି କର ଏବଂ ସମାଧାନରେ ଅସୁବିଧା ହେଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।